ଏଭ୍ରିୱାନ୍, ନମସ୍କାର, good morning my beautiful people, welcome back to my channel. ଏବେ ଜଷ୍ଟ ମୁଁ ଫ୍ରେଣ୍ଡ ଉଠିଲି, ଉଠିକି ଆସିଛି ଟିକେ କିଚେନ୍କୁ, ରୋଷେଇ ଘରକୁ। ଚାହା ବସଉଛି ହେଲା, ଏମିତି ଚାହା ବନାଉଛି। ଟିକେ ଥଣ୍ଡା ଲାଗୁଛି, ଆଗେ ଟିକେ ଚାହା ପିଇଦେବା, ତାପରେ କ'ଣ କାମ କରିବା। ଏଠି ବାସନ ପଡ଼ିଛି, କାଲି ରାତିରେ ଥଣ୍ଡା ଲାଗିଲା, ବାସନ ମାଜିଲିନି ହେଲା। ଉଠି ସାରିଲା ପରେ ବି ଫ୍ରେଣ୍ଡ ହାଇ ମାରୁଛି, ମାନେ ଏତେ ଥଣ୍ଡା ଲାଗୁଛି କୁହନ୍ତୁନି ହେଲା। ଗୁଗୁଲ ଥୁକୁଲ ଏପର୍ଯ୍ୟନ୍ତ ଶୋଇଛନ୍ତି, ଦେଖନ୍ତୁ, ମୁଁ ଡାକିନି, ଆରାମସେ ଶୋଇଛନ୍ତି। ତ ଠିକ୍ ଅଛି, ମୁଁ ଯାଏ ଟିକେ ଚାହା କରିଦିଏ, ଚାହା ପିଇଦେବା, ତାପରେ କ'ଣ କାମ ଷ୍ଟାର୍ଟ କରିବା। Let's go. Friend, Google ଥୁକୁଲକୁ biscuit ଦେଇଥିଲି, କ୍ଷୀର ଦେଇଥିଲି, ଖାଇସାରିଲେଣି ହେଲା। ମୁଁ ସେପଟେ ବାସନ ମାଜୁଥିଲି। ତ ଦେଖନ୍ତୁ, ଥୁକୁଲ କେମିତି କମ୍ବଳ ଘୋଡ଼େଇକି ବସିଛି। ତାକୁ ଏତେ ଶୀତ, କ୍ଷୀର ପିଉନି, ଫୁଙ୍କୁଛି କ୍ଷୀରକୁ। ଏପଟେ ମୋ ଧନଟା ବିସ୍କିଟ୍ ଖାଇକି କ୍ଷୀର ପିଉଛି।
दूध पियो, स्ट्रॉन्ग रहो। मैं हूँ Complan boy.
Thank you. So friend, ବାସନ ମଜାମଜି କରିଦେଲି ହେଲା। ତ ଆସିଗଲି ପିଲାମାନଙ୍କୁ ଟିକେ ପଢ଼େଇବା ପାଇଁ। ତା ସହିତ ବହୁତ ଥଣ୍ଡା ଲାଗୁଛି, ତ ଚାହା ଟିକେ ନେଇ ଆସିଛି ପିଇବି ବୋଲି। ଚାହା ପିଇକି ପିଲାମାନଙ୍କୁ ପଢ଼େଇବି। ଗୁଗୁଲ ଥୁକୁଲ ପଢ଼ିବା ପାଇଁ ବସିଛନ୍ତି, ଦେଖନ୍ତୁ ହେଲା। ହେଲା ତ ତାଙ୍କୁ ପଢ଼େଇ ପଢ଼େଇ ସାରିକି ଯିବି ଗାଧେଇବି, ଗାଧେଇକି ପୂଜା ପାଠ ସାରିକି ତାପରେ କ'ଣ ଲଞ୍ଚ ବନେଇବା। ଆଉ ଠିକ୍ ଅଛି, let's go. So friend, welcome back to my YouTube channel. ଏବେ ଜଷ୍ଟ ମୋର ପୂଜା ପାଟଳି ସରିଗଲା, ତ ମୁଁ ଆସିଗଲି ମାନେ ଅଲଗା କାମ ସବୁ କରିବା ପାଇଁ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। କ'ଣ କରିବି ଫ୍ରେଣ୍ଡସ୍, ଏତେ ବିରକ୍ତି ଲାଗୁଛି, ମାନେ ମୋରି ଭାଗ୍ୟଟା ଏତେ ଖରାପ, ସବୁ ଡବଲ୍ କାମ ମୋତେ କରିବାକୁ ପଡ଼ୁଛି। ଚାଲନ୍ତୁ, ଗୋଟେ ଜିନିଷ ଦେଖାଉଛି। ମାନେ ସକାଳୁ ଗୋଟେ ଅଘଟଣ ମୋ ସହିତ ଘଟିଗଲା। ଦେଖନ୍ତୁ, ଏଇ ଯେଉଁ କାର୍ପେଟଟା, ଏ ଦେଖନ୍ତୁ ହେଲା, ଏ ଯେଉଁ କାର୍ପେଟଟା ଶୁଖେଇଛି, ଏଇଟା ମୋ ବେଡ଼ରୁମ୍ରେ ପଡ଼ିଥିଲା, ଆପଣମାନେ ଦେଖିଥିବେ ହେଲା। ତ ସକାଳୁ କ'ଣ ହେଇଛି, କାଲି ରାତିରେ ବେଡ଼ରୁମ୍ର କବାଟ ଗୁଗୁଲ କି ଥୁକୁଲ କିଏ ଗୋଟେ ଖୋଲି ଦେଇଛନ୍ତି। ଗୋଟେ ବିଲେଇ, ମାନେ ଏତେ ବଦମାସ ବିଲେଇ, ଘର ଏତେ ବଡ଼ ଘର ପଡ଼ିଛି, କେଉଁଠି ସେ ପଟି କଲାନି, ମାନେ ଝାଡ଼ା କରିନି, ମୋ କାର୍ପେଟ ଉପରେ କଡ଼ରେ ଯାଇକି ଝାଡ଼ା କରିଦେଇଛି। ତ ଭାବିକି ଦେଖନ୍ତୁ କେତେ କଷ୍ଟ, ସକାଳୁ ଏ ଶୀତ ଦିନେ ଏତେ ବଡ଼ କାର୍ପେଟ ଧୋଇବା କ'ଣ ସହଜ ହେଲା? ତ ମୋତେ କାନ୍ଦିଲି ବସିକି। ହଜବେଣ୍ଡ ଟିକେ ଦୟା ଦେଖେଇଲେ ମୋ ଉପରେ, କାରଣ ମୁଁ ପଟି ଧୋଇଥିଲେ, ମାନେ ସେ ଝାଡ଼ାଟା ଧୋଇଥିଲେ ମୋତେ ମୁଣ୍ଡ ସଫା କରିବାକୁ ପଡ଼ିଥାନ୍ତା। ତ ମୁଁ କାନ୍ଦିଲି ବସିକି ସକାଳୁ, ଆଜି ଏତେ ବଡ଼ ଅଘଟଣ ଘଟିଗଲା ମୋ ସହିତ। ତ କାନ୍ଦିଲି ଯେମିତି, ହଜବେଣ୍ଡ ଦୟା ଦେଖେଇକି ଯାଇକି ସେ କାର୍ପେଟଟାକୁ ସଫା କଲେ, କରିକି ସେ ଗାଧେଇଲେ ହେଲା। ଏମିତି ଅଘଟଣ ଘଟିଛି ଫ୍ରେଣ୍ଡସ୍, କ'ଣ କରିବା କୁହନ୍ତୁ? ମାନେ ବିଲେଇ ବି ମୋ ଉପରେ ଦାଉ ସାଜୁଛି, କ'ଣ କାହାକୁ କହିବି ମୁଁ ହେଲା। ଏତେ କଷ୍ଟ ଲାଗୁଛି ଯେ ସେ ବିଲେଇ ଯଦି ମୋ ହାବୁଡ଼ରେ ପଡ଼ିବ ନା, ମୁଁ ତାକୁ ଛାଡ଼ିବିନି ହେଲା। ମୋତେ ଏତେ ହଇରାଣ ଆଜି ସକାଳୁ କରିଛି। ତ ମୁଁ ଭାବିଛି ଆଜି ଆମର ଏଇ ଯେଉଁ ମେନ୍ ଡୋର୍ଟା, ମାନେ ଗେଟ୍ଟା ଅଛି, ଏଠି ତଳେ ମୁଁ ଜାଲି ଲଗେଇଦେବି ଫ୍ରେଣ୍ଡସ୍। ସେ ସେଇପଟେ ହିଁ ଆସୁଛି, କାରଣ ସବୁ ଡୋର୍ କବାଟ ଝରକା ଆମର ବନ୍ଦ ରହୁଛି, ସେ ସେଇପଟେ ହଲ୍ ବାଟେ ଦେଇକି ଏମିତି ଆସୁଛି। ତ ସେଇଟାକୁ ଆଜି ମୁଁ ଲକ୍ କରିଦେବି, ଦେଖିବା ସେ କେମିତି ଆସୁଛି ହେଲା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଗାଧେଇକି ପୂଜା ପଟେଲ ତ ସରିଗଲା, ମୁଁ ଯାଏ, ଥଣ୍ଡା ଲାଗିଲାଣି, ଟିକେ ଚାହା ଫାହା ପିଇଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଚାଲି ଆସିଲି କିଚେନ୍କୁ, ଚାହା ଟିକେ ଗରମ କରିକି ପିଇଦେବି। ତା ପୂର୍ବରୁ ମୁଁ ଦେଖେଇ ଦେଉଛି ଆଜି କ'ଣ ଲଞ୍ଚ କରିବି ହେଲା। ଏଠି ବନ୍ଧାକୋବି ରଖିଛି, ଟିକେ ପକୁଡ଼ି ବନେଇବି, ବନ୍ଧାକୋବି ପକୁଡ଼ି। ଏଠି ଶାଗ ଭଜା କରିବି, ଏଠି କଦଳୀ, ଆଳୁ, ବାଇଗଣ, ମୂଳା, ଟମାଟୋ ପକେଇ ଗୋଟେ ଗୋଳିଆ ପଳିଆ ତରକାରୀ କରିଦେବି ଆଉ ଏଠି ଆଳୁ ଚଟଣି କରିବି, ହେଲା। ତ ଏତିକି ହେଇଯିବ। ଡାଲି ଅଛି ଫ୍ରେଣ୍ଡସ୍, କାଲିର ଡାଲି ଫ୍ରିଜରେ ରଖିଦେଇଛି। ହଜବେଣ୍ଡ ଗରମ ଭାତ ଖାଇବେ ଏଠି। ହଁ, ସରି, ମୁଁ ଆଉ ପଖାଳ ଭାତ ଖାଇବି। ଦେଖନ୍ତୁ, ମୋର କାଲିର ପଖାଳ ଭାତ ରହିଯାଇଛି। ମୁଁ ସେଥିପାଇଁ କୋବି ପକୁଡ଼ି ଖାସ୍ କରିକି ବନେଇବି। କୋବି ପକୁଡ଼ି, ଶାଗ ଭଜା, ଆଳୁ ଚଟଣି ଲଗେଇକି ପଖାଳ ଖାଇବି। ଆଉ ପିଲାମାନେ ଦେଖିବା ପଚାରିବି, ଯଦି ଥଣ୍ଡା ପାଗ ତ ପଖାଳ ଖାଇବେନି, ସଜ ପଖାଳ କରିକି ଦେଇଦେବି, ମାନେ ଗରମ ଭାତରେ ପାଣି ପୁରେଇକି ଦେବି, ନହେଲେ ଡାଲି ଗରମ ଭାତ ଖାଇବେ ସେମାନେ। ଆଉ ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରୋଷେଇ। Let's go. So friend, ଏବେ ବନ୍ଧାକୋବିଟା କାଟିଦେବା, ହେଲା। କାଟିଦେଇକି ପକୁଡ଼ି ବନେଇବା, ବନ୍ଧାକୋବି ପକୁଡ଼ି। ତାପରେ ଶାଗ କାଟିବା, ତାପରେ ଗୋଳିଆ ପଳିଆ ତରକାରୀ ପାଇଁ ମିକ୍ସ ଭେଜିଟେବୁଲ୍ ସବୁ କାଟିବା, ହେଲା। ତ କ'ଣ କରିବା ଫ୍ରେଣ୍ଡସ୍, ଏମିତି କରୁଛି ବସିକି ଧୀରେ ଧୀରେ ଗୋଟେ ଗୋଟେ କାମ। ସେମିତି ବି ଲେଟ୍ ହେଲେଣି। ଫଟାଫଟ ଫଟାଫଟ କୋବି ଗୁଡ଼ା କାଟି ଦେଇକି ସେପଟେ ଭାତଟା ବସେଇ ଦେଇଛି ହିଟରରେ, ଏପଟେ ଗ୍ୟାସରେ ପ୍ରେସର କୁକରଟା ବସିଛି। ଦେଖନ୍ତୁ, ଏଇଟା ଆଳୁ ସିଝଉଛି, ଆଳୁ ଚଟଣି କରିବି ନା, ହେଲା। ତ ଠିକ୍ ଅଛି, ମୁଁ କୋବି କାଟିଦିଏ, ପନିପରିବା ଫଟାଫଟ ସବୁ କାଟିଦିଏ। ମୋତେ ଛୁରୀରେ ଟିକେ ଅଡ୍ ଲାଗେ ଫ୍ରେଣ୍ଡସ୍ କାଟିବା ପାଇଁ, ତ ମୁଁ ପନିକି ୟୁଜ୍ କରେ, ହେଲା। ସାଧାରଣତଃ ଆମ ଓଡ଼ିଆ ଘରେ ବେଶୀ ପନିକିରେ ହିଁ କାଟନ୍ତି, ଆଉ ଛୁରୀରେ ଟିକେ କାଟିବାକୁ ମୋତେ ଏ ଫ୍ରୁଟ୍ସ ସବୁ ଛୁରୀରେ କାଟିପାରେ, କିନ୍ତୁ ସବୁ ଭେଜିଟେବୁଲ୍ ମୋତେ ଟିକେ ପ୍ରୋବ୍ଲେମ୍ ଫେସ୍ କରେ। ତ ଯେଉଁଟା ଆପଣଙ୍କୁ ସହଜ ଲାଗେ, ଆପଣ ସେଇଥିରେ କରିବେ, ହେଲା। ମୋତେ ଏଇ ପନିକିରେ ସହଜ ଲାଗେ, ତ ମୁଁ ପନିକିରେ ହିଁ ସବୁ ଭେଜିଟେବୁଲ୍ ଗୁଡ଼ା ଫଟାଫଟ କାଟିପାରେ, ମାନେ ଇଜିଲି କାଟିପାରେ, ହେଲା। ତ ଠିକ୍ ଅଛି, କାଟିଦେବା ସବୁ କୋବି ଗୁଡ଼ା କାଟିଦେଲି। ଆଉ ଏଇ ଗୋଟେ ପିସ୍ ଅଛି, ଏଇ ଗୋଟେ ପିସ୍ଟାକୁ କାଟିଦେଲେ ହେଇଯିବ ଆମର କମ୍ପ୍ଲିଟ୍, ହେଲା। ଠିକ୍ ଅଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଦୁଇପଟେ ଦୁଇଟା କଡ଼େଇ ବସେଇଛି। ଏଥିରେ ଶାଗ ଭଜା କରିବି, ଏଥିରେ ଗୋଳିଆ ପଳିଆ ତରକାରୀ, ମାନେ ମିଶାମିଶି ତରକାରୀ। ତ ତେଲ ଗରମ ହେଇଗଲାଣି, ତ ଫୁଟଣ ପକେଇଦେବା, ପିଆଜ, ସରି ଫ୍ରେଣ୍ଡସ୍, ଖଡ଼ିକାଟା ଆଣିନି, ସବୁବେଳେ ଏମିତି ହିଁ ଭୁଲିଯାଏ। ଅଦା ରସୁଣ ପେଷ୍ଟ, ତ ତାକୁ 2 ମିନିଟ୍ କଷିଦେବା। ଫ୍ରେଣ୍ଡ, କଡ଼େଇ ତାତିଗଲାଣି, ଶାଗ ଭାଜିବା। ଏବେ ଆମେ ଦେଇଦେବା ରସୁଣ ଛେଚା, ଶୁଖା ଲଙ୍କା। ତାକୁ 2 ମିନିଟ୍ ଫ୍ରାଏ କରିଦେବା, ତାପରେ ପକେଇବା ଶାଗ। ଏପଟେ ଆମର ମସଲାଟା କଷି ହେଇଗଲାଣି। ଆମେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ତାପରେ ଆମର ପରିବା। ତାକୁ 2 ମିନିଟ୍ ଏମିତି ଆଗେ ସନ୍ତୁଳି ଦେବା, ତାପରେ ଆମେ ପାଣି ଆଡ଼୍ କରିବା। ସେପଟେ ହେଇଗଲାଣି ଆମର ରସୁଣ ଲଙ୍କାଟା ଫ୍ରାଏ ହେଇଗଲାଣି। ଏବେ ଶାଗ ଦେଇଦେବା। ଲୁଣ ଦେଇଦେବା ଶାଗରେ, ଦେଖିକି ଟିକେ ଲୁଣ ଦେବେ। ଶାଗ ସିଝିଗଲା ପରେ ଜଣା ପଡ଼େନି, ତ ଟିକେ ଘୋଡ଼େଇ ଦେବା ବାସ୍। ଏପଟେ ଏଇଟା ଆମର ସନ୍ତୁଳି ଥାଉ, ସନ୍ତୁଳି ଦେଲା ପରେ ଆମେ ପାଣି ଦେବା। ଆଉ ଠିକ୍ ଅଛି। ସୋ ଫ୍ରେଣ୍ଡ, ପରିବା ଆମର ଭଲ ଭାବେ ସନ୍ତୁଳି ଗଲାଣି, ତ ଏବେ ଆମେ ପାଣି ଆଡ଼୍ କରିଦେବା। ତ ତରକାରୀ 90% ହେଇଗଲା ପରେ ଆମେ ସେଥିରେ ଦେଇଦେବା କ'ଣ, ଧନିଆ ପତ୍ର ଆଉ ଟମାଟୋ। ଏବେ ତାକୁ ଘୋଡ଼େଇ ଦେବା। ଶାଗଟା ଏପଟେ ବସୁଛି, ଏପଟେ ମୋର ଆଳୁଟା ପ୍ରେସର କୁକରରେ ସିଝେଇକି ଥୋଇ ଦେଇଛି, ଚଟଣି କରିବି। ବନ୍ଧାକୋବି ତ କାଟିକି ରଖିଛି। ଏ ଦୁଇଟା ହେଇସାରିଲା ପରେ ବନ୍ଧାକୋବି ପକୁଡ଼ି ବନେଇବା। ତ ଠିକ୍ ଅଛି, ଚାଲନ୍ତୁ ଯିବା ସେପଟେ ଟିକେ କ'ଣ ଦେଖିକି ଆସିବା। ଲୁଗାପଟା ଶୁଖିଲାଣି ନା, ତୋଳିକି ନେଇ ଆସିବା। ଆଉ ଠିକ୍ ଅଛି, let's go. ତ ଫ୍ରେଣ୍ଡ, ତରକାରୀ ମୋର ସିଝିଗଲାଣି। ତ ଏବେ ଆମେ ସେଥିରେ ପକେଇଦେବା କ'ଣ? ଟମାଟୋ, ଧନିଆ ପତ୍ର। ଆଉ କିଛି ଧନିଆ ପତ୍ର ରଖିବା, ଆମର କୋବି ପକୁଡ଼ିରେ ପକେଇବା। ତ ତାକୁ ଆଉ 2 ମିନିଟ୍ ଏମିତି ଭଲ ଭାବରେ ଗୋଳେଇ ଦେଇକି ଆଉ ଟିକେ ଘୋଡ଼େଇ ଦେବା, ହେଇଯିବ ଆମର ତରକାରୀ। ତ ଶାଗ ଭଜାଟା ଅଲରେଡ଼ି ହେଇଗଲାଣି, ଦେଖନ୍ତୁ ହେଇଗଲାଣି। ଏବେ ଆମେ ମାନେ କୋବି ପକୁଡ଼ି ପାଇଁ ମାନେ ସବୁ ଜିନିଷ ଗୁଡ଼ା ସେଥିରେ ପକେଇବା। କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ମୁଁ କହିଦେଉଛି। ଏଠି ମଇଦା ଗୋଟେ କପ୍, ଧନିଆ ପତ୍ର ଟିକେ, ଫୁଡ଼୍ କଲର୍, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଆଉ ଏଠି ରହିଲା ଆମର ଅଦା ରସୁଣ ପେଷ୍ଟ। ତ ଏତିକି ଦେଇକି ତାକୁ ଭଲ ଭାବରେ ଗୋଳେଇବା। ହେଲା, ଗୋଳେଇକି ଛୋଟ ଛୋଟ ପକୁଡ଼ି ଭଳିଆ ଛାଣିବା। Let's go. Friends, ଦେଖନ୍ତୁ, ମୁଁ ଏଠି କୋବିକି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ପକେଇବା ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ, ଥୁକୁଲ ଗୁଗୁଲ ଖାଇପାରିବେନି, ଜଷ୍ଟ ଟିକେ। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ପକାଇ ପାରିବେ। ଲୁଣ, ଅଦା ରସୁଣ ପେଷ୍ଟ, ଜଷ୍ଟ ଗୋଟେ ପିଞ୍ଚ ଫୁଡ଼୍ କଲର୍, ଧନିଆ ପତ୍ର, ତାପରେ ମଇଦା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ଦେଇପାରିବେ, ମଇଦା ବି ଦେଇପାରିବେ, ଚାଉଳ ଗୁଣ୍ଡ ଦେଇପାରିବେ, ବେସନ ଦେଇପାରିବେ, ଯେଉଁଥିରେ ଆପଣଙ୍କୁ ସୁବିଧା ହେବ ଆପଣ କରିପାରିବେ। ତ ଦେଇକି ତାକୁ ଏମିତି ଭଲ ଭାବରେ ହାତରେ ଗୋଳେଇବା। ତ ଗୋଳେଇ ଦେଇକି 2 ମିନିଟ୍ ରଖିଦେବା, କାରଣ ସେଥିରୁ ପାଣି ରିଲିଜ୍ ହେବ। ତାପରେ ଦେଖିବା, ଯଦି ଆଉ ମଇଦା ଦରକାର ହେବ ଆଡ଼୍ କରିକି ତାପରେ ଆମେ ଛାଣିବା। ତା ଭିତରେ ଆମ ତରକାରୀଟା ରେଡ଼ି ହେଇଯାଇଥିବ, ତାପରେ ଆମେ ପକୁଡ଼ି ଛାଣିବା। ଆଉ ତ ଠିକ୍ ଅଛି, let's go. ତ ଫ୍ରେଣ୍ଡ, ତେଲ ତାତିଗଲାଣି, ଏବେ ଆମେ କୋବି ପକୁଡ଼ି ଛାଣିବା। ଦେଖନ୍ତୁ, ଏମିତି ଏମିତି। ମୋର ଛୋଟ କଡ଼େଇଟା ତ ମୁଁ କମ୍ କମ୍ ଛାଡ଼ୁଛି। ଆପଣଙ୍କର ଯଦି ବଡ଼ କଡ଼େଇ ଥିବ ତ ଅଧିକ ଛାଣିବେ। ତ ଟିକେ ସିମ୍ କରିଦେବେ, କାରଣ କୋବିଟା ଟିକେ ସିଝିବ। ଠିକ୍ ଅଛି, ହେଇଯାଉ। ଫ୍ରେଣ୍ଡ, ହେଇଗଲା ମୋର ଦୁଇଟା କୋବି ପକୁଡ଼ି ରେଡ଼ି ହେଲା। ତ ଏବେ ଆମେ ତାକୁ ଛାଣିଦେବା। ବହୁତ ଟେଷ୍ଟ ଲାଗେ, ଆପଣ ଟ୍ରାଏ କରିବେ। ଆପଣ ଖାଇଥିବେ ତ ନିଶ୍ଚିନ୍ତ, ତଥାପି ଘରେ ଟ୍ରାଏ କରିବେ, କିଣାରେ ଖାଇଥିବେ। ତ ଆଉ ପକେଇଦେବା। ଗୁଗୁଲ ତୁକୁଲ କ'ଣ କରୁଛନ୍ତି, ତାପରେ ତାଙ୍କୁ ଲଞ୍ଚ ଦେବା। ଠିକ୍ ଅଛି, ହେଇଯାଉ, ଏଇଟା ହେଇଯାଉ। ତାପରେ ଏଠି ତ ଦୁଇଟା ଛଣା ହେଇଗଲା, ଦେଖନ୍ତୁ, ଶାଗ ଭଜା ରେଡ଼ି। ଏଠି ମୋର ଆଳୁ ଚଟଣି କରିବି, ପିଆଜ କାଟିକି ଥୋଇ ଦେଇଛି। ହେଇଯିବ ଆମର ଲଞ୍ଚ। ଏଠି ସରି, ଏଠି ମୋର ତରକାରୀଟା ଦେଖନ୍ତୁ, ଗୋଳିଆ ପଳିଆ ମିଶାମିଶି ତରକାରୀ ହେଲା। ତ ଏଇଟା ଡାଲିଟା ରହିଯାଇଛି, କାଲିର ଡାଲିଟା ଗରମ କରିଦେବି, ଏଗୁଡ଼ା ସବୁ ଖାଇଦେବୁ। ଆଉ ତ ଠିକ୍ ଅଛି, ମୁଁ ଆଉ ପକୁଡ଼ି ଛାଣିଦିଏ। Let's go. So friend, Google ଥୁକୁଲ ଖାଇସାରିଲେଣି, ମୁଁ ଆସି ନେଇ ଆସିଲି ମୋର ଖାଇବା ପାଇଁ। ଦେଖନ୍ତୁ, ପଖାଳ ଭାତ, କୋବି ପକୁଡ଼ି, ଶାଗ ଭଜା, ଏଠି ମୋର ଆଳୁ ଚଟଣି ଆଉ ଦୁଇଟା ଶୁଖିଲା ଲଙ୍କା ପୋଡ଼ିକି ନେଇଯାଇଛି, ସରି। ତ ମୁଁ ଏବେ ଖାଇବାକୁ ଷ୍ଟାର୍ଟ କଲି। ହଜବେଣ୍ଡ ଆସିନାହାନ୍ତି, ସେ ଆସିଲେ ଲେଟ୍ରେ ଖାଇବେ। ତ ମୋତେ ଜୋର ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି 2ଟା, ମୋତେ ଜୋର ଭୋକ ଲାଗିଲାଣି। ଚାହା ବିସ୍କିଟ୍ ସକାଳେ ଖାଇଥିଲି। ତ ଠିକ୍ ଅଛି, ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଥିବେ, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି friend, bye bye, have a nice day.